ପିଲାମାନେ, ଆଜିର କ୍ଲାସକୁ ସମସ୍ତଙ୍କୁ welcome. ଆଜି ଆମେ ପିଲାମାନେ, ଆଜିର କ୍ଲାସକୁ ସମସ୍ତଙ୍କୁ welcome. ଆଜି ଆମେ ଆଲଜେବ୍ରାର ବା ବୀଜଗଣିତର ଆମ ଯେଉଁ ପ୍ରଥମ ବିଷୟ ଅଛି ସହ ସମୀକରଣ, ତାର କିଛିଟା ସର୍ଟ ଟାଇପ୍ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବ। ଓକେ ପିଲେ, ତ ଦେଖିବା ଆମେ 20ଟି କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ସେ 20ଟି କୋଶ୍ଚିନ୍ର ସର୍ଟକଟ୍ ଟେକ୍ନିକ୍, ମାନେ କେମିତି ଆମେ ଶୀଘ୍ର କରିପାରିବା, ତା ସହିତ ମୁଁ ଡିଟେଲ୍ସ ଇନଫର୍ମେସନ୍ ଦେବି, ପ୍ରୋସେସ୍ ସହିତ ବୁଝେଇବି। ତ ଆମର ପ୍ରଥମ କୋଶ୍ଚିନ୍ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି କ'ଣ ନା x minus 4y plus equal to 0 ହେଲା। X minus 4y plus 1 equal to 0 ହେଲେ x କେତେ? ତ ଏଇଭଳିଆ କୋଶ୍ଚିନ୍ କଲେ କ'ଣ କରିବା ନା x minus 4y plus 1 is equal to 0 question ଆମର ଅଛି ଏଇଭଳିଆ। ସେ କହୁଛି x କେତେ ହବ, ତା ମାନେ ସେ x ର ଗୋଟେ ମୂଲ୍ୟ ପଚାରିଛି। ତା ମାନେ ହଉଛି ଯଦି x ମାଗିଲା, ଆମେ x କୁ ଅଲଗା କରିଦେବା। X is equal to, ଆଚ୍ଛା, ଏଠି x minus 4 ଅଛି, ପ୍ଲସ୍ 1 ଅଛି, ତା ମାନେ LHS ରେ ଏଇ ତିନିଟା ଯାକ ଅଛି। ଆମର କିନ୍ତୁ ଦରକାର x ର ମୂଲ୍ୟ, ତ x କୁ ଏପଟେ ରଖିଦେବା, ବାକି ଯୋଉ ମାଇନସ୍ 4 ଅଛି ଏପଟକୁ ଯିବ। ହେଲେ କଣ ହବ ନା ମାଇନସ୍ ଥିଲେ ପ୍ଲସ୍ ହେଇଯିବ, 4y plus 1 ସେପଟକୁ ଗଲେ କଣ ହବ ନା ମାଇନସ୍ 1। ତାହେଲେ ଏଇଟା ହଉଛି ଗୋଟେ x ର ମୂଲ୍ୟ। ତୁମକୁ ଏ କି ମୂଲ୍ୟ ନା ଏଇଟା ହଉଛି ଗୋଟେ ଆଲଜେବ୍ରିକ ମୂଲ୍ୟଟା, ବୀଜଗାଣିତିକ ମୂଲ୍ୟ, ଚଳରାଶି ଅଛି 5 6 ଆମର ଗୋଟେ ସଂଖ୍ୟା, ଯେମିତି ଆମର ସଂଖ୍ୟା ଗୋଟେ, ସେମିତି x ର ଏଇଟା ଗୋଟେ ମୂଲ୍ୟ। ବେଳେ ବେଳେ y ପଚାରିବ, y କହିବ y କେତେ ହବ। ତାହେଲେ y କହିଲେ କଣ କରିବା ନା y ପାଇବା ପାଇଁ କଣ କରିବା ନା ମାଇନସ୍ 4y କୁ ରଖିଦବା, ମାଇନସ୍ 4y କୁ ରଖିବା, x କୁ ସେପଟକୁ ନେଲେ ମାଇନସ୍ x ଆଉ ପ୍ଲସ୍ 1 ସେପଟକୁ ନେଲେ ମାଇନସ୍ 1। ତ ତାପରେ ମାଇନସ୍ ସବୁଥର ଅଛି କଟିଯିବ, କେବଳ 4y ରହିଲା is equal to x plus 1. So implies that y is equal to x plus 1, ଏଟା 4 ଗୁଣା ହେଇଛି, ସେପଟକୁ ଗଲେ କଣ ହବ? ହରା ହବ। ଏଟା ହଉଛି y ର ମୂଲ୍ୟ। ଯଦି x ମାଗିଲା x ର ମୂଲ୍ୟ କାଢିଲ, y ମାଗିଲା y ର ମୂଲ୍ୟ କାଢିଲ। ତ ଏଠି x ପଚାରିଥିଲା, ତ ଆମର ଅପସନ କଣ ଅଛି ନା 4y minus 1। So option C ହଉଛି ରାଇଟ୍ ଆନ୍ସର। ବୁଝିହେଲା? ତ ଇଏ ଥିଲା କଣ ଆମର ପ୍ରଥମ କ୍ୱେଶ୍ଚନର ଆନ୍ସର। ଏଇଭଳି, କାରଣ ପରୀକ୍ଷାରେ ଏଇଭଳିଆ ବହୁତ ଥର ପଡେ। ତୁମେ ଯଦି ଏଇଭଳିଆ କ୍ୱେଶ୍ଚନ କିଛି ପଡ଼ିଲା, ତୁମେ ଆରାମସେ କରିପାରିବ। ଦେଖା 2 ନମ୍ବର କ୍ୱେଶ୍ଚନ, ସେ କହୁଛି ଏଥିରେ କିଛି ଇକ୍ୱେସନ ଅଛି, ସେ କହୁଛି ମୂଳ ବିନ୍ଦୁଗାମୀ ସରଳ ରେଖା କେଉଁଟି? ଆଚ୍ଛା, ମୂଳ ବିନ୍ଦୁଗାମୀ ମାନେ କଣ ନା ଏଇଟା ଆମର ଏକ୍ସ ଆକ୍ସିସ୍ ଅଛି, ସରି ଏଇଟା ୱାଇ ଆକ୍ସିସ୍, ଏଇଟା ହଉଛି ଏକ୍ସ ଆକ୍ସିସ୍, ଏଇଟା ହଉଛି ଏକ୍ସ ଆକ୍ସିସ୍, ଏକ୍ସ ଡ୍ୟାସ୍, ଏଇଟା ହଉଛି ୱାଇ, ଏଇଟା ହଉଛି ୱାଇ ଡ୍ୟାସ୍। ଆଚ୍ଛା, ଏଇଟା ହଉଛି ମୂଳ ବିନ୍ଦୁ। ତାହେଲେ ଯେ ମୂଳ ବିନ୍ଦୁ ଦେଇ ବହୁତ ରେଖା ଯାଇପାରିବ, ଏମିତି ବହୁତ ଅନେକ ଗୁଡ଼ିଏ ରେଖା ଆମର କଣ ହବ ନା ମୂଳ ବିନ୍ଦୁ ହେଇପାରିବ। ଦେଖିବା, ଏମିତି ବହୁତ ଗୁଡ଼ିଏ ରେଖା ସବୁ ହେଇପାରିବ, ମୂଳ ବିନ୍ଦୁଗାମୀ ବହୁତ ହେଇପାରିବ। ତ ସେ କହୁଛି ଯେତେ ବି ଆମର ମୂଳ ବିନ୍ଦୁଗାମୀ ହେଇପାରିବ, ଯେତେ ଅଛନ୍ତି ମୂଳ ବିନ୍ଦୁଗାମୀ ରେଖା, ସମସ୍ତଙ୍କର ସାଧାରଣ ରୂପଟା କଣ? ଆମେ ଜାଣିଛେ ଯେ ଆମର ଇକ୍ୱେସନ ହଉଛି ax plus by plus c is equal to 0। ମନେ ରଖ c ହଉଛି କନଷ୍ଟାଣ୍ଟ, ଯୋଉ ଇକ୍ୱେସନରେ କନଷ୍ଟାଣ୍ଟ ନଥିବ ତା ମାନେ କେବଳ ax plus by is equal to 0। ଏଇଟା ହଉଛି ମୂଳ ବିନ୍ଦୁଗାମୀ ରେଖା ମାନଙ୍କର ସାଧାରଣ ରୂପ। ବା ଆଉ କେମିତି କହିପାରିବା ନା y is equal to mx plus c, ଆମେ ଜାଣିଛେ ଏକ ରେଖୀୟ, ତାକୁ ଆମେ ଲେଖିବା y is equal to mx, ତା ମାନେ କନଷ୍ଟାଣ୍ଟ ରହିବନି, କେବଳ x ଥିବ ଆଉ y ଥିବ। ଦେଖ ଏଥିରେ କଣ ଅଛି, ଏଥିରେ y ନାହିଁ, ଏଇଟା ହବନି, ଏଥିରେ x ନାହିଁ, ଇଏ ବି ହବନି। ଆଚ୍ଛା, ଏଥିରେ ଦେଖ x ତ y ଅଛି, ଗୋଟେ କନଷ୍ଟାଣ୍ଟ ଅଛି, ଇଏ ବି ହବନି। ଏଇଟା ଦେଖ ଏଥିରେ କନଷ୍ଟାଣ୍ଟ ନାହିଁ, ତାହେଲେ ମୂଳ ବିନ୍ଦୁଗାମୀ ରେଖା କୋଉଟା ନା ଡି, ଯୋଉଥିରେ x y ଥିବ ଖାଲି, ଆଉ କିଛି ନଥିବ, କନଷ୍ଟାଣ୍ଟ ନଥିବ। ଏସବୁ ଗୁଡାକର କନଷ୍ଟାଣ୍ଟ ଅଛି, ଏମାନେ ମୂଳ ବିନ୍ଦୁଗାମୀ ହେବେନି, ଏ ଗୋଟିକ ହବ ମୂଳ ବିନ୍ଦୁଗାମୀ। ବୁଝିହେଲା? ଆଚ୍ଛା, ମୂଳ ବିନ୍ଦୁଗାମୀ x ସହ ସମାନ୍ତର, y ସହ ସମାନ୍ତର, ଏଇଭଳି ବହୁତ ଗୁଡ଼ିଏ ରେଖାର ସବୁ କଣ ଅଛି ନା ସର୍ଟକଟ ଟେକ୍ନିକ ଅଛି।
କାହିଁକି ନା ଆମେ ଦେଖ, y is equal to mx plus c, ଏଇଟା ହେଉଛି ଏକ ରେଖୀୟ ସମୀକରଣର ସାଧାରଣ ରୂପ, ଲେଖଚିତ୍ର ରୂପ। ଯଦି ମୁଁ କହିବି ଖାଲି y is equal to mx, ଏଇଟା ହେଉଛି ମୂଳ ବିନ୍ଦୁଗାମୀ। ମୂଳ ବିନ୍ଦୁଗାମୀ ତାମାନେ କନଷ୍ଟାଣ୍ଟ ନଥିବ, କନଷ୍ଟାଣ୍ଟ ନଥିବ। ଆଚ୍ଛା, ଖାଲି y ଥିବ, y equal to c, x ନଥିବ, ତାହେଲେ ଇଏ କ'ଣ ହବ କିଏ କହିପାରିବ? Y equal to c ମାନେ କ'ଣ? ତାହେଲେ x ଏଥିରେ ନାହିଁ, x ପଦ ନଥିବ। ଯେମିତିକି ଏଇଟା, ଏଥିରେ x ପଦ ନାହିଁ, y constant. ଏଇଟା କ'ଣ ହବ ନା y ଯଦି କନଷ୍ଟାଣ୍ଟ ଅଛି, ତାମାନେ ଇଏ କ'ଣ ହବ ନା x ସହ ସମାନ୍ତର ହବ, x ଅକ୍ଷ ସହ ସମାନ୍ତର ହବ। ଯେତେ ଆମର ଅଛି x ଅକ୍ଷ ସହ ସମାନ୍ତର ରେଖା, ସମସ୍ତଙ୍କ ରୂପ ହଉଛି y equal to c। ତାହେଲେ ଏଇଟା x ଅକ୍ଷ ସହ ସମାନ୍ତର ହବ। ସେମିତି ଏଥିରେ y ନାହିଁ, ଇଏ y ସହ ସମାନ୍ତର ହବ, ବୁଝିହେଲା? ତ x ସହ ସମାନ୍ତର ହେଲେ y equal to c। ଆଉ ଯଦି x equal to c ଲେଖିବି, ମାନେ x constant, y ନାହିଁ ଏଥିରେ, ତାହେଲେ ଇଏ ହଉଛି y ସହ ସମାନ୍ତର। ତ ଏଇଭଳି କିଛି କିଛି ସର୍ଟକଟ୍ ଟେକ୍ନିକ୍ ତ ମନେ ରଖିବ, ଯାହାଦ୍ୱାରା କୋଶ୍ଚିନ୍ ପଢୁ ପଢୁ ଉତ୍ତର କରିବ। ଦେଖ, ଏଇ ଯୋଉ କୋଶ୍ଚିନ୍ଟା ପଢୁ ପଢୁ ଉତ୍ତର କରିବ, ଗୋଟେ ସେକେଣ୍ଡ ବି ଲାଗିବନି। କାହିଁକି ନା ମୁଁ କହିଲି ମୂଳ ବିନ୍ଦୁଗାମୀ ରୂପ ମନେ ଅଛି, x y କେବଳ ଥିବ, ତ ଦେଖିଦବ x y କୋଉଥିରେ ଅଛି କେବଳ ନା ଏଥିରେ, ସରିଲା, ଗୋଟେ ସେକେଣ୍ଡର ଉତ୍ତର ଶେଷ, ବୁଝିହେଲା? ଆଚ୍ଛା, ନେକ୍ସଟ ଦେଖିବା ଥାର୍ଡ କୋଶ୍ଚିନ୍। ଏଠି କହିଛି କେ ର କେଉଁ ମୂଲ୍ୟ ପାଇଁ ଏଇ ଇକ୍ୱେସନ ଦୁଇଟା, ଏମାନଙ୍କର ଏଇ ଯୋଉ ସହ ସମୀକରଣ ଅଛନ୍ତି, ତାଙ୍କର ସମାଧାନ ଅସମ୍ଭବ। ଆଚ୍ଛା, ସମାଧାନ ଅସମ୍ଭବ ସର୍ତ୍ତ କଣ ଥିଲା ମନେ ପକେଇବା ନା a1 by a2 is equal to b1 by b2 is not equal to c1 by c2। ହେଲା, ଆମର ଦରକାର କେ, କେ ଉପରେ ଫୋକସ କର। ସେ କହୁଛି ସମାଧାନ ଅସମ୍ଭବ, ଅସମ୍ଭବ ପାଇଁ ଆମର କେ ଦରକାର। ତାହେଲେ କେ କେତେ ହବ? ଏଟା ମୂଲ୍ୟ ପକାଅ। A1, a1 କହିଲେ କଣ ନା x ର ସହଗ ହଉଛି a1, ମାନେ k ଆସିଲା, ବାଇ a2, a2 ହଉଛି ଏଇଟା ସହଗ 12, is equal to b1, b1 କେତେ ହବ ନା 3, y ର ସହଗ, b2 କେତେ ହବ? ଏପଟ y ର ସହଗ କି ଅଛି ନା k। ଆଚ୍ଛା, ଆଉ ଆମକୁ ଏଇଟା ଲେଖିବା ଦରକାର ନାହିଁ। କାହିଁକି? ଆଉ ଲେଖିକି ଆମେ ଟାଇମ ଲସ୍ କରିବାନି, କାରଣ ଆମର ଦରକାର କେ, କେ ଆସିଗଲା, ଏଥିରୁ ମିଳିଯିବ। ତାହେଲେ k କୁ k ରେ ଗୁଣିଲେ k square, ଆଉ 12 ତିରି କେତେ ହେଲା? 36। ଆମର କ୍ରସ୍ ମଲ୍ଟିପ୍ଲିକେସନ, k କୁ k ରେ ଗୁଣିଲେ k square, ଆଉ 12 ତିରି କେତେ ହେଲା? 36। ତାହେଲେ ଆମର ଦେଖ k is equal to କେତେ ହବ ନା 36 ର ରୁଟ ଓଭର, ତା ଅର୍ଥ ହଉଛି ପ୍ଲସ ମାଇନସ 6। ରୁଟ ଓଭର ଯିବ ମାନେ ପ୍ଲସ ମାଇନସ ଦିଆହବ, ତମେ ଜାଣିଛ ଏଇ ଜିନିଷଟା। ତାର ଉତ୍ତର କେତେ ଆସିଲା ନା k ର ମୂଲ୍ୟ ପ୍ଲସ ମାଇନସ 6। ଓକେ, ତ ଇଏ ଥିଲା ଆମର କଣ ଥାର୍ଡ କ୍ୱେଶ୍ଚିନ୍ ଆନ୍ସର। ଏବେ ଦେଖିବା ଚତୁର୍ଥ କ୍ୱେଶ୍ଚିନ୍। ଏଇଭଳିଆ ଯଦି ପଡ଼ିବ ତୁମେ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ, ଖାଲି ଟିକେ ଟେକ୍ନିକ ଦରକାର। ଆଚ୍ଛା ହଉ, ତ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଠି କହିଛି, ଏଠି କଣ କହିଛି? 2x minus y plus 3 equal to 0, minus 6x ଅଛି, plus 3 minus 9 equal to 0, ସହ ସମୀକରଣର ସମାଧାନ ସଂଖ୍ୟା କେତେ? ଆଚ୍ଛା, ସମାଧାନ ସଂଖ୍ୟା ପାଇଁ ଆମେ କଣ କରିବା? ସର୍ତ୍ତ ଦେଖିବା, a1 by a2 ବାହାର କରିବା। a1 by a2 ଦେଖିବା କେତେ ହଉଛି। ଏଠି a1 କେତେ ନା 2, a2 କେତେ ନା ମାଇନସ 6, 1 ବାଇ ମାଇନସ 3, ବା ଆମେ ଲେଖିପାରିବା ମାଇନସ 1 ବାଇ 3। ତୁମକୁ a1 a2 କେମିତି ଜାଣିବା? କାରଣ ଆମର ଇକ୍ୱେସନ ଅଛି a1x plus b1y plus c1 equal to 0, ସେମିତି a2x plus b2y plus c2 equal to 0। ଏଇଟା ହଉଛି ସହ ସମୀକରଣର ସାଧାରଣ ରୂପ। ତ ଏଠି ଦୁଇଟା ଇକ୍ୱେସନ ଅଛି। ତ ପ୍ରଥମଟା ହଉଛି a1 b1 c1, a2 b2 c2। ତ x ର ସହଗ a1, ଏଇଟା ହଉଛି x ର ସହଗ 2 a1, y ର ସହଗ କିଛି ନାହିଁ ମାନେ ମାଇନସ 1, ବୁଝିଲା? c1 ହଉଛି କନଷ୍ଟାଣ୍ଟ ହେଲା। ତ ୟାକୁ ମ୍ୟାଚ୍ କରିକିରି ଏଇ ଇକ୍ୱେସନଟା ହଉଛି, ୟାକୁ ମ୍ୟାଚ୍ କରିକି ଆମେ ଦେଖିବା a1 କେତେ, a2 କେତେ, b1 କେତେ, b2 କେତେ। ତ ଇଏ ଗଲା। ତାପରେ ଦେଖିବା b1 b2। ତ b1 by b2 ବାହାର କର। b1 ମାନେ କଣ ନା y ର ସହଗ, ଏଠା କେତେ ଅଛି ନା ମାଇନସ 1, ଠିକ ଅଛି, ବଢିଆ। ତାପରେ b2, b2 ହଉଛି y ର ସହଗ, ଏଠା କେତେ ଅଛି ନା 3। ଆଚ୍ଛା ଦେଖ, a1 by 2 minus 1 by 3, b1 by b2 ମଧ୍ୟ ମାଇନସ 1 ବାଇ 3 ଆସିଲା। ଦେଖିବା ଏବେ c1 c2 ଦେଖିବା, c1 by c2 check କରିବା। c1 କେତେ ନା କନଷ୍ଟାଣ୍ଟ, ଏଟା 3 ଅଛି, ବାଇ c2 କେତେ ନା ମାଇନସ 9, ଇଏ ବି ଆସିଲା ମାଇନସ 1 ବାଇ 3।
ତାମାନେ a1 by a2 ଯାହା, b1 by b2 ସେଇଆ, c1 by c2 ସେଇଆ, ସବୁ ସେମ୍ ଅଛି। ତା ଅର୍ଥ ଯଦି a1 by a2 equal to b1 by b2 is equal to c1 by c2 ହୁଏ, ଆମେ କହିପାରିବା ତାର ସମାଧାନ କ'ଣ? ଉତ୍ତର ହେଉଛି ଅସଂଖ୍ୟ। କାହିଁକି ନା ଏ ଦୁଇଟା ଯାକ ରେଖା ପରସ୍ପର ଏକ ଓ ଅଭିନ୍ନ ହେବେ, ସେଇ ଗୋଟିଏ ରେଖା ଉପରେ ପଡ଼ିବ, ସେ ଗୋଟେ ରେଖା ଉପରେ ପଡ଼ିବ, ତାହେଲେ ତାଙ୍କର ସମାଧାନ ଅସଂଖ୍ୟ, ଛେଦବିନ୍ଦୁ ଅସଂଖ୍ୟ। ତେଣୁ ଏଇ କେସରେ ଆମେ କହିପାରିବା ଯେଠି ସମାଧାନ ଅସଂଖ୍ୟ। ବୁଝିହେଲା? ସମାଧାନ କ'ଣ ହବ? ଅସଂଖ୍ୟ। ଯଦି ସମାଧାନ ନ ପଚାରି କହିବ ଛେଦ ମାନେ ରେଖାଦ୍ୱୟ କିପରି ହେବେ ନା ରେଖାଦ୍ୱୟ ଏକ ଓ ଅଭିନ୍ନ, ପରସ୍ପର ମିଳିତ ହେଇକି ରହିବେ, ସମାଧାନ ଅସଂଖ୍ୟ, ରେଖାଦ୍ୱୟ ଏକ ଓ ଅଭିନ୍ନ। ଆଉ ସମୀକରଣ ପଚାରିଲେ ସଙ୍ଗତ ଓ ନିର୍ଭରଶୀଳ। ଏଇଭଳି ତିନିଟା କେସ୍ ପଚାରି ପାରିବ। ଏବେ ଦେଖିବା ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏଠି କହିଛି ଦିଟା ଇକ୍ୱେସନ ଦେଇଛି, ସେ କହିଛି ଲେଖଚିତ୍ର କିପରି ହେବ। ଦେଖ, ଏବେ ସମାଧାନ ପଚାରିଥିଲା, ଏଠି ଲେଖଚିତ୍ର ପଚାରିଛି। ସେଇ କଣ୍ଡିସନ ପକେଇବା a1 by a2। A1 କେତେ ନା a1 by a2। A1 କେତେ ନା 2, a2 କେତେ ନା ଏଇଟା 3। ଠିକ ଅଛି, b1 ବାହାର କର, b1 by b2 ବାହାର କର। b1 କେତେ ନା y ର ସହଗ କେତେ ଅଛି? 1। ବାଇ b2 କେତେ ହବ ନା ଏଠି y ର ସହଗ -2 ଅଛି। ଆଚ୍ଛା ଦେଖ, a1 by a2 ଯାହା b1 by b2 ସେୟା ହେଲା କି ନା? ତମେ ଲେଖିପାରିବା ଯେ a1 by a2 is not equal to b1 by b2। ତ ଏଇଭଳିଆ କଣ୍ଡିସନ ହେଲେ କଣ ହବ ନା ପରସ୍ପର ଛେଦି, ପରସ୍ପର ଛେଦି ହେଲା। ବାସ୍, ଉତ୍ତର ହଉଛି ଏ। ଯଦି କିଛି ବୁଝିବାର ଅସୁବିଧା ହଉଛି ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣେଇବ, ଯାହାର ବି ଯାହା କିଛି ଡାଉଟ୍ ଅଛି ଜଣେଇବ। ଆମର ପ୍ଲେ ଲିଷ୍ଟରେ ଆଉ ଗୋଟେ ଅଛି ମିଶନ 100, ସେଥିରେ ମଧ୍ୟ ପ୍ରଥମ ବିଷୟର ମୁଁ ଆଉ କିଛିଟା ବହୁତ ଗୁଡ଼ିଏ କୋଶ୍ଚିନ୍ କରିଦେଇଛି, ତୁମେ ତାକୁ ପ୍ଲେ ଲିଷ୍ଟରୁ ଦେଖିପାରିବ। ହେଲା, ତବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍। ସେ ଦେଇଛି ଟି ର କେଉଁ ମାନ ପାଇଁ 1 1 ସମୀକରଣ tx plus 3y minus 9 equal to 0 ର ସମାଧାନ ହବ। ଆଚ୍ଛା, ଇକ୍ୱେସନ କଣ ଦେଇଛି ନା tx plus 3y minus 9 equal to 0। ଏଇଟା ଇକ୍ୱେସନଟା। ସେ କହିଛି 1 1 ଗୋଟେ ସମାଧାନ, ଏଇଟା ଗୋଟେ ବିନ୍ଦୁ, ମାନେ ଗୋଟେ ହଉଛି x ର ମୂଲ୍ୟ ଆଉ ଗୋଟେ ହଉଛି y ର ମୂଲ୍ୟ। ତାହେଲେ x equal to 1 ହେଲା, x equal to 1, y equal to ମଧ୍ୟ 1 ପକେଇ ଦିଅ ଏଠି। ତ t into x ମାନେ 1 ପ୍ଲସ୍ 3 ଇଣ୍ଟୁ y ମାନେ କେତେ? 1 ମାଇନସ୍ 9 ଇକ୍ୱାଲ ଟୁ କେତେ ହେଲା ନା 0। ଏଠି ଆମେ ଦେଖିପାରିବା ନା t plus 3 କେ 3 ମାଇନସ୍ 9 ଇକ୍ୱାଲ ଟୁ କେତେ ହେଲା ନା 0। So implies that t plus 3 ରୁ 9 ଗଲେ ମାଇନସ୍ 6 ହେଲା ଇକ୍ୱାଲ ଟୁ 0। ସେପଟକୁ ଗଲେ କେତେ ହବ ନା t is equal to 6। T is equal to କେତେ ହେଲା? 6। ଦେଖ କେତେ ଇଜିରେ ହେଇଯାଉଛି, ବୁଝିହେଲା? ଉତ୍ତର ହଉଛି 6। ତ ଇଏ ଥିଲା ପିଲା ଆମର 6 ନମ୍ବର କ୍ୱେଶ୍ଚିନ୍। ଯଦି କିଛି ଡାଉଟ୍ ରହୁଛି ବୁଝିବାରେ ତାହେଲେ ପଚାରିବ, ଆଉ ଭିଡ଼ିଓକୁ ପଜ୍ କରି ଯାହା ଲେଖା ହଉଛି ଲେଖିଦିଅ, ଆନ୍ସର ମନେ ରଖିବା ସହିତ କିନ୍ତୁ କରାହଉଛି ତା ପ୍ରୋସେସଟା ବୁଝ, କାରଣ ଆନ୍ସର ମନେ ରଖିଦେଲେ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ପ୍ରୋସେସ ବୁଝିବା ଦରକାର। ନେକ୍ସଟ ଦେଖ, 7 ନମ୍ବର କ୍ୱେଶ୍ଚିନ୍ କହିଛି, ସେ କହିଛି ନିମ୍ନସ୍ଥ କେଉଁ ବିନ୍ଦୁଟି ୟା ଉପରେ ଅବସ୍ଥିତ ନୁହେଁ। ଆଚ୍ଛା, ତ 2x plus 4y is equal to 6 କହିଛି, ତ ସେ କହୁଛି କେଉଁ ବିନ୍ଦୁଟି ୟା ଉପରେ ଅବସ୍ଥିତ ନୁହେଁ। ଆଚ୍ଛା, ଏଇ ଯୋଉ ବିନ୍ଦୁ ସବୁ ଦେଇଛି, ଏଟା ଗୋଟେ ବିନ୍ଦୁ, 2 2 1 1, ଏସବୁ ଗୋଟେ ଗୋଟେ ବିନ୍ଦୁ। ବିନ୍ଦୁ ମାନେ କଣ? x ର ମୂଲ୍ୟ 2, y ର ମୂଲ୍ୟ 2। ପ୍ରଥମ ବିନ୍ଦୁଟା ଟ୍ରାଏ କରିବା, x 2 y 2 ପକାଅ ଏଠି। ଯଦି ପକେଇବା, ଏଠି ପକେଇଲେ କେତେ ହବ ନା 2 ଇଣ୍ଟୁ x ମାନେ 2 ପ୍ଲସ୍ 4 ଇଣ୍ଟୁ y ଜାଗାରେ 2 ପକେଇଲେ 6 ହଉଛି। ଦେଖିବା, 2 ଦୁଗୁଣେ 4, 2 ଦୁଗୁଣେ 4 ପ୍ଲସ୍ 4 ଦୁଗୁଣେ 8 is equal to କଣ 6 ହବ ନା ଏଟା ତ 12 ହେଇଯିବ, ତାହେଲେ ଏଟା ହବନି। ସେଭଳି ତମେ ନିଜେ ନିଜେ ପକାଅ, 1 1 ପକାଅ, ଏଟା 1 ପକାଅ, ଏଟା 2 ଇଣ୍ଟୁ 1 ପ୍ଲସ୍ 4 ଇଣ୍ଟୁ 1, 2 କେ 2, 4 କେ 4, 2 4 6 ହେଇଗଲା, ଆଉ ଦରକାର ନାହିଁ ପକେଇବା, ତାହେଲେ 1 1 ହେଇଗଲା ଉତ୍ତର ଆମର, ବୁଝିହେଲା? ଆଚ୍ଛା, ଆଉ ଆମର ଆଗକୁ ଆଉ ପକେଇକି ଟାଇମ୍ ଲସ୍ କରିବା କିଛି ଆବଶ୍ୟକ ନାହିଁ, ସବୁ ଅପସନରେ ସେଇ ବିନ୍ଦୁ ହିଁ ଦେଇଛି। ହେଲା, ତ ଆମର ଗୋଟେ ଉତ୍ତର ବାହାରିଗଲା 1 1, ତ ଉତ୍ତର ହଉଛି ଆମର କେତେ ଗଲା। 8 ନମ୍ବର ଦେଖିବା। 8 ନମ୍ବର କଣ କହିଛି ନା କେଉଁ ସହସମୀକରଣ ଯୋଡ଼ିର ଅନନ୍ୟ ସମାଧାନ। ଆଚ୍ଛା, ଆମେ ଜାଣିଛେ ଅନନ୍ୟ ସମାଧାନ ପାଇଁ କଣ, ଅନନ୍ୟ ସମାଧାନ କହିଲେ ସମାଧାନ ଗୋଟିଏ, ପରସ୍ପର ଛେଦି, ତାମାନେ a1 by a2 is not equal to ହବ b1 by b2। ଯିଏ ଏଇ କଣ୍ଡିସନଟା ସାଟିସ୍ଫାଏ କରିବ ତା ସମାଧାନ ଅନନ୍ୟ ହବ। ଦେଖିବା, ଏଠି s ସହଗ 1 ଅଛି ବାଇ ଏଠି s ସହଗ 1 ଅଛି। ଦେଖିବା ଏଠି କଣ ହଉଛି, ଏଠି y ର ସହଗ କେତେ ଅଛି ନା 1 ଅଛି, ଏଠି y ର ସହଗ କେତେ ଅଛି ନା -1 ଅଛି। ଦେଖ ପିଲେ, ପ୍ରଥମରୁ ହିଁ ଆମର ଆସିଗଲା a1 by a2 ଯାହା b1 by b2 ସେୟା ନୁହେଁ। ତାହେଲେ ଉତ୍ତର ହଉଛି ଆମର କ'ଣ? ଏ। ଆଉ ଗୋଟେ ଟ୍ରାଏ କରିବା, ଟ୍ରାଏ କରିବା ହଉଛି ନା ନାହିଁ। ଏଟା 2 ଅଛି, ଏଟା -4 ଅଛି, ତ 2 ବାଇ -4 କେତେ ହବ? -1 ବାଇ 2। ଏଠି ତାପରେ -1 ଅଛି, 2 ଅଛି, -1 ବାଇ 2। ଦେଖ, ଉତ୍ତର ଆସିଗଲା, ସମାନ ହେଇଗଲା। ତ ଆମର ଅନ୍ୟାନ୍ୟ ପାଇଁ କ'ଣ ନା ସମାନ ହବନି। ତ ଏଇ ଗୋଟେ ଜାଗାରେ ହିଁ ସମାନ ହବନି। A1 by a2 is not equal to b1 by b2, ଏ ଗୋଟେ ଜାଗାରେ। ଆଉ ସବୁ ତମେ ଦେଖ ସମାନ ହବ। ଏଠି 1 ଅଛି, 1 ଦୁଗୁଣ 2। ଏଠି ବି 1 ଅଛି, 1 ଦୁଗୁଣ 2, ସମାନ ହଉଛି। ଏଠି 2 ଅଛି, 2 3 6। ଏଠି 1 ଅଛି, 1 3 3, ସମାନ ଅଛି। ତେଣୁ ଉତ୍ତର ହଉଛି ଏ। ବୁଝିହେଲା? ଏଇଭଳି ତୁମେ ବହୁତ ସ୍ପିଡରେ କରିପାରିବ, କିଛି ଅସୁବିଧା ନାହିଁ। ଖାଲି କୋଶ୍ଚିନ୍ ଦେଖିବ, ଉତ୍ତର କରିବ। ଯେତେବେଳେ ତମେ ଏଇ ବିଷୟରୁ ମିନିମମ୍ 100-200 କୋଶ୍ଚିନ୍ ମାନେ ପ୍ରାକ୍ଟିସ କରିବ, ଟେଷ୍ଟ ପେପର ହଉ, 200-300 କୋଶ୍ଚିନ୍ ପ୍ରାକ୍ଟିସ କରିବ ୱିଥ୍ ଫର୍ମୁଲା ମନେ ରଖିକିରି, ନିଶ୍ଚିତ ଭାବରେ ତୁମର କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର ମନକୁ ଆସିଯିବ। ଏଠି କହିଛି 2x is equal to y, ଲେଖଚିତ୍ର କିପରି ପାଇଁ କେଉଁଟି ସତ୍ୟ ହବ? ମୁଁ ଏଇନା କହିଥିଲି ସାଙ୍ଗେ ସାଙ୍ଗେ ଯେ ax is equal to by ବା ax plus by is equal to 0, ତା ଅର୍ଥ ଯେଉଁଥିରେ କନଷ୍ଟାଣ୍ଟ ନଥିବ ସେ କ'ଣ ନା ମୂଳ ବିନ୍ଦୁଗାମୀ ହବ। ତ ଦେଖିବା, 2x equal to y ମାନେ ଏଇ ଇକ୍ୱେସନରେ କନଷ୍ଟାଣ୍ଟ ନାହିଁ, x ପଦ ଅଛି, y ପଦ ଅଛି, ତା ଅର୍ଥ ଏଟା ମୂଳ ବିନ୍ଦୁଗାମୀ ହବ। ଉତ୍ତର ସି ହେଲା, ଉତ୍ତର ସି। ଦେଖ କେତେ ଇଜିରେ ହଉଛି, ବଢିଆ କୋଶ୍ଚିନ୍ ସବୁ ଅଛି ଆମର। ତମେ ଟେକ୍ନିକ ଜାଣିଥିଲେ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ଏବେ ଦେଖିବା ନେକ୍ସଟ 10 ନମ୍ବର କୋଶ୍ଚିନ୍। ସେ କହୁଛି ଧ୍ରୁବକ ପଦ କେଉଁଟି? ଅବଭିୟସଲି ଧ୍ରୁବକ ପଦ କେତେ ହବ? ନ ଲେଖିଦବ ଯଦି ପୁରା ଭୁଲ ହେଇଯିବ। ତେଣୁ ସେ ଭୁଲ ଜମା କରିବନି, କାରଣ ଆମେ ଜାଣିଛେ ଇକ୍ୱେସନଟା ଆମର କୋଉ ଫର୍ମାଟରେ ରହେ? Ax plus by plus c। ଏଇଟା ହଉଛି ଇକ୍ୱେସନଟା। ଏଇ ଫର୍ମାଟରେ ଏଇଟା ନାହିଁ, ତ କଣ କରିବା ନା 3x plus 5y is equal to 9ଟା ଅଛି, -9। କୋଶ୍ଚିନ୍ରେ ଟ୍ରିକି କରି ଦିଆହେଇଛି, ତମେ ତରବର ହେଇ ହେଲା ଭୁଲ କରିଦବନି। ତମେ ଭୁଲ କରିବ ବୋଲି ସେ ଦେଇଛି, କିନ୍ତୁ ତୁମେ ତ ବହୁତ ଚାଲାକ, ତମେ ଭୁଲ କରିବନି। ହେଲା, -9, ଉତ୍ତର ମାଇନସ୍। ବହୁତ ପିଲା ଭୁଲ କରିଦେବେ, 9 ଲେଖିଦେବେ, ସେ ଭୁଲ ଜମା କରିବନି। ସବୁବେଳେ ଇକ୍ୱେସନକୁ ତାର ଫର୍ମାଟରେ ଲେଖିବ, ହେଲା, ସବୁବେଳେ, ତାହେଲେ ଯାଇକି ଠିକ ହବ। ଓକେ, ନେକ୍ସଟ ଦେଖିବା 11 ନମ୍ବର କୋଶ୍ଚିନ୍ ଦେଖିବା। 11 ନମ୍ବର କହିଛି ଦୁଇଟି ସହ ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ଲେଖଚିତ୍ର କିପରି ହବ? ଆଚ୍ଛା, ସଙ୍ଗତ ଓ ସ୍ୱତନ୍ତ୍ର ହେଲେ କଣ ହବ ନା ଲେଖଚିତ୍ର ଅଣଛେଦୀ ନାହିଁ, ଛେଦି। ସଙ୍ଗତ ସ୍ୱତନ୍ତ୍ର। ସଙ୍ଗତ ଓ ନିର୍ଭରଶୀଳ କଣ ହବ? ସଙ୍ଗତ ଓ ସ୍ୱତନ୍ତ୍ର ହେଲେ କଣ? ଛେଦି। ମାନେ ତା ଅର୍ଥ ହଉଛି ଇଏ ଗୋଟେ ରେଖା, ଇଏ ଗୋଟେ ରେଖା। ସଙ୍ଗତ ମାନେ କଣ ନା ତାଙ୍କର ଛେଦବିନ୍ଦୁ ଅଛି। ସଙ୍ଗତ ମାନେ ସେଇଆ। ସଙ୍ଗତ ମାନେ ତାଙ୍କର ଛେଦବିନ୍ଦୁ ଅଛି, ସେମାନେ ସାଙ୍ଗ ହବ, ତାଙ୍କର ଭେଟ ହବ, ତାଙ୍କର ସମାଧାନ ଅଛି। କିନ୍ତୁ ସ୍ୱତନ୍ତ୍ର ଅଲଗା ଅଲଗା, ଇଏ ଗୋଟେ ଅଲଗା, ସେ ଗୋଟେ ଅଲଗା। ତ ସଙ୍ଗତ ହେଲେ ସ୍ୱତନ୍ତ୍ର। ପୁଣି ସଙ୍ଗତ ନିର୍ଭରଶୀଳ ମାନେ କଣ ନା ସଙ୍ଗତ ନିର୍ଭରଶୀଳ ମାନେ ଏଇଟା ଯଦି L1 ହେଲା, ତା ଉପରେ ହିଁ L1 L2 ଟା ପଡିବ। ସିଏ L1, ସେଇଟା ମଧ୍ୟ L2। ଆଉ ସଙ୍ଗତ ଅସଙ୍ଗତ ମାନେ କଣ ନା ସମାନ୍ତର। ତ ଅସଙ୍ଗତ ମାନେ ତାଙ୍କର ଭେଟ କେବେ ହେବନି, ସେମାନେ ସାଙ୍ଗ ନୁହନ୍ତି, ତାଙ୍କ ସମାଧାନ ନାହିଁ, କମନ ପଏଣ୍ଟ ନାହିଁ ତ ନା ହେଲା। ତେଣୁ ସଙ୍ଗତ ଓ ସ୍ୱତନ୍ତ୍ର ମାନେ ଛେଦି, ସଙ୍ଗତ ଓ ନିର୍ଭରଶୀଳ ମାନେ ଏକ ଓ ଅଭିନ୍ନ, ଆଉ ସଙ୍ଗତ ଅସଙ୍ଗତ ମାନେ କଣ? ଅସଙ୍ଗତ ମାନେ ହଉଛି ସମାନ୍ତର। ହେଲା, ଏତିକି ଜିନିଷ ମନେ ରଖିବ, ଭୁଲିବନି। ତ କୋଶ୍ଚିନ୍ ଯାହା ଯାହା ସବୁ ସିଲେକ୍ସନ କରି ଦିଆ ହେଇଛି, ଖାଲି ମତେ କହିବ କମେଣ୍ଟ ବକ୍ସରେ କୋଶ୍ଚିନ୍ କେମିତି ଲାଗୁଛି, ଆଉ କେତେଟା କୋଶ୍ଚିନ୍ ତମକୁ ଆସିଲା, 20ଟା କୋଶ୍ଚିନ୍ କେତେଟା କୋଶ୍ଚିନ୍ ତମକୁ ଆସିଲା ଜଣେଇବ ନିଶ୍ଚିତ ଭାବରେ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ ଯିବା। ସେ କହିଛି ସଙ୍ଗତ ଓ ନିର୍ଭରଶୀଳ ପାଇଁ କିପରି ହବ? ଏନେ ସାଙ୍ଗେ ସାଙ୍ଗେ କହିଥିଲି। ଦେଖ, ସଙ୍ଗତ ଓ ନିର୍ଭରଶୀଳ ମାନେ କଣ ନା ଏକ ଓ ଅଭିନ୍ନ। ହେଲା, ଏବେ ସାଙ୍ଗେ ସାଙ୍ଗେ କହିଥିଲି। ତାପରେ ଦେଖିବା 13 ନମ୍ବର, ଅସଙ୍ଗତ। ଆରେ ବାବା, ଅସଙ୍ଗତ ମାନେ କଣ? ସାଙ୍ଗେ ସାଙ୍ଗେ କହିଥିଲି କଣ ହବ? ଅସଙ୍ଗତ ମାନେ ଛେଦବିନ୍ଦୁ ନାହିଁ, ମାନେ ସମାନ୍ତର। ହେଲା, ତ କେତେ ବଢିଆ କୋଶ୍ଚିନ୍, ଇଜି ଇଜି କୋଶ୍ଚିନ୍ ସବୁ ଅଛି, ଆରାମସେ କରିପାରିବ। ନେକ୍ସଟ ଆଉ ଗୋଟେ ପାର୍ଟରେ ଡିଫିକଲ୍ଟ କୋଶ୍ଚିନ୍ କିଛି ନେଇ ଆସିବା। ଏଇଟା ଫଣ୍ଡାମେଣ୍ଟାଲ ଖାଲି ଦିଆହେଲା, ତୁମେ ୟାକୁ କରିପାରିଲେ ନେକ୍ସଟ ଆମର ଯଦି ଡିଫିକଲ୍ଟ କୋଶ୍ଚିନ୍ ଆସିବ, ତମେ ତାକୁ କରିପାରିବ। ଆଚ୍ଛା, ଏବେ ଦେଖିବା 14 ନମ୍ବର। ତ 14 ନମ୍ବର କ'ଣ କହିଛି ନା କେଉଁ ସର୍ତ୍ତରେ ସମୀକରଣ ଦ୍ୱୟର ସମାଧାନ, ଆଚ୍ଛା, 0 0 ହବ। ଆଚ୍ଛା, ଆମେ ଜାଣିଛେ ଯଦି ଗୋଟେ ଇକ୍ୱେସନରେ a1x plus b1y ଥିବ, ହେଲା, କନଷ୍ଟାଣ୍ଟ ନଥିବ, a2x plus b2y is equal to 0, ମାନେ କନଷ୍ଟାଣ୍ଟ ନଥିବ। ମୁଁ କହିଥିଲି ଯେ ଯାହାର କନଷ୍ଟାଣ୍ଟ ନାହିଁ ସେମାନେ ମୂଳ ବିନ୍ଦୁଗାମୀ ହେବେ। ଇଏ ମୂଳ ବିନ୍ଦୁ ଦେଇଯିବ, ଇଏ ମଧ୍ୟ ମୂଳ ବିନ୍ଦୁ ଦେଇଯିବ। ତା ମାନେ ମୂଳ ବିନ୍ଦୁରେ ଦିଟା ଛେଦ କରିବେ ମାନେ କଣ ନା ମୂଳ ବିନ୍ଦୁରେ ତାଙ୍କର ସମାଧାନ 0 0 ହବ। କିନ୍ତୁ ଆଉ ଗୋଟେ କଣ୍ଡିସନ କଣ ଅଛି ନା a1 by a2 is not equal to b1 by b2 ହେଇଥିବ। This is the condition. କିନ୍ତୁ ଏଇ କଣ୍ଡିସନଟା ଅପସନରେ ନାହିଁ, ସେ ଟ୍ରିକି କରିଦେଇଛି। ତ କଣ କରିବା ଆମେ ନା କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। A1 into b2, a1 into b2 is not equal to a2 into b1, a2 into b1। ତଥାପି ଦେଖ, ଏଇ ଇକ୍ୱେସନଟା ବି ନାହିଁ, ଏଟା ବି ନାହିଁ ଅପସନରେ। ତ ଆଉ କଣ କରିବା ନା a1 b2 ଏଟା ଉପରକୁ ନେଇ ଆସିଲେ minus a2 b1 is not equal to, ସେପଟେ କିଛି ନାହିଁ ମାନେ କଣ 0। ଦେଖ କେତେ ଟ୍ରିକରେ ପଚାରିଛି, ହେଲା। କୋଉଟା ଉତ୍ତର ହବ ନା ଉତ୍ତର ବି। ବୁଝିଲା? ଏଇଭଳି କିଛି କିଛି କୋଶ୍ଚିନ୍ ଟ୍ରିକିରେ ପଚାରିଦବ। ଯଦିଓ ବହିରେ ଅଛି, କିନ୍ତୁ ଡାଇରେକ୍ଟ ତମେ ବହିରୁ ପାଇବନି, ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡିବ। ଏଇଭଳିଆ ଇକ୍ୱେସନ କଣ କହନ୍ତି? ସମ ସହ ସମୀକରଣ ବା ହୋମୋଜିନିୟସ ଇକ୍ୱେସନ, ଯାହାର ସମାଧାନ 0 0 ହବ, କାହିଁକି ନା ତାଙ୍କର ମୂଳ ବିନ୍ଦୁରେ ହିଁ ତାଙ୍କର ଛେଦଟା ହବ। ନେକ୍ସଟ ଦେଖିବା 15 ନମ୍ବର। 15 ନମ୍ବର କହିଛି କଣ ନା ସେ କହିଛି ଏଇ ଯୋଉ ଇକ୍ୱେସନ ଦେଇଛି ଏଟା ସିଦ୍ଧ ହବ କାହା ଦ୍ୱାରା ନା 2 0। ସିଦ୍ଧ ମାନେ କଣ? ମାନେ x equal to 2, y equal to 0 ପକେଇଦବ, ଏଟା ସିଦ୍ଧ ହେଇଯିବ, ମାନେ ଇକ୍ୱାଲ ଟୁ 0 ବାହାରିବ। ତ 3 ଇଣ୍ଟୁ 1 ମାଇନସ x, x ଜାଗାରେ କେତେ ପଡ଼ିବ ନା 2 ପଡ଼ିବ। ତାପରେ minus 2 into a plus y, y ଜାଗାରେ 0 ପଡ଼ିବ। ଆଚ୍ଛା, ଇକ୍ୱାଲ ଟୁ 0 ଦେଲା। ସଲ୍ଭ କରିବା ଆଉ ସଲ୍ଭ କଲେ ଏ ପାଇଯିବା। ଆଉ 1ରୁ 2 ଗଲେ, 1ରୁ 2 ଗଲେ ମାଇନସ 1, 3ରେ ଗୁଣିଲେ କେତେ ନା ମାଇନସ 3। ଏଠି ଏ ପ୍ଲସ 0 କେତେ? ଏ ମାଇନସ 2 ରେ ଗୁଣିଲେ minus 2 a is equal to 0 ହେଇଗଲା। ସୋ ଇମ୍ପ୍ଲାଇଜ that, ଆଚ୍ଛା, ଏଟା ମାଇନସ 2 ଅଛି, ସବୁଥର ମାଇନସ ଗୁଣି ଦେଲେ ଏଟା ଥାଉ, ଏ ମାଇନସ 2 ଏପଟେ ରଖିଦିଅ, ମାଇନସ 3 ସେପଟେ ହେଲେ 3 ହେଇଯିବ। ତାହେଲେ a equal to 3 by minus 2 ବା ଆମେ ଲେଖିପାରିବା ମାଇନସ 3 ବାଇ 2। ଦେଖ କୋଉଠି ଅଛି ମାଇନସ 3 ବାଇ 2? ଦେଖ ଅପସନରେ ନାହିଁ, ହେଲା। କିନ୍ତୁ ଦେଖ ବୁଲେଇଛି, ତାକୁ ମିଶ୍ର ଭଗ୍ନାଂଶ କର ନା 2 କେ 2 1.1 ବାଇ 2। ତୁମେ ଶିଖିଛ 3 ବାଇ 2 କୁ ମିଶ୍ର ଭଗ୍ନାଂଶ କରି 2 କେ 2 ବୋଲା 1, ତାହେଲେ 1.1 ବାଇ 2 ହେଲା। ଉତ୍ତର କୋଉଟା ହବ? This is the answer. କେତେ ଟ୍ରିକିଟା କରିଦେଇଛି। ତମେ ଉତ୍ତର ବାହାର କରିଦବ, ଭାବିବ ଏଥର ନାହିଁ, କିନ୍ତୁ ଅଛି। ତ ଏଇଭଳି ଯଦି କିଛି କୋଶ୍ଚିନ୍ ପଡ଼ିଲା ତୁମେ ତାକୁ ଚେକ୍ କରିବ ବାରମ୍ବାର। ଇଏ ଥିଲା କେତେ ନମ୍ବର କୋଶ୍ଚିନ୍ ନା 15 ନମ୍ବର କୋଶ୍ଚିନ୍। 16 ଦେଖିବା। 16 କହିଛି ସମୀକରଣ ଦ୍ୱୟର ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ମାନ କେତେ? ଆଚ୍ଛା, ସଙ୍ଗତ ଓ ନିର୍ଭରଶୀଳ ମାନେ କଣ? ସଙ୍ଗତ ଓ ନିର୍ଭରଶୀଳ ମାନେ a1 by a2 is equal to b1 by b2 is equal to c1 by c2। ଏଟା ହଉଛି ସଙ୍ଗତ ଓ ନିର୍ଭରଶୀଳ। ତାହେଲେ ସଙ୍ଗତ ନିର୍ଭରଶୀଳ କଲେ a1 କେତେ ହବ? ଏଟା କେତେ? ଏଟା ହଉଛି a1, ଏଟା ହଉଛି b1, c1, ଇଏ ହଉଛି a2, b2, c2 ପକା। ତାହେଲେ a1 କେତେ ନା 9 ବାଇ a2 କେତେ ନା 18 is equal to b1 କେତେ ନା 1, b2 କେତେ ନା k। ଆମର ତ ଦରକାର k, k ପାଇଲେ ଗଲା। ଆଉ ତ 9 କୁ k ରେ ଗୁଣିଲେ 9k is equal to 10। ତାହେଲେ k equal to 9 ବାଇ 10। ଉତ୍ତର ଅଛି କି? ଉତ୍ତର ନାହିଁ। ଠିକ ଅଛି। ପୁଣି c1 Bai c2 ପକେଇବା। c1 କେତେ ନା 12, c2 କେତେ ନା 24। ୟାକୁ ନେଇକି ବାହାର କର, ଦେଖିବା କେତେ ହଉଛି। 1 by k is equal to 12 by 24 ହେଲେ ଆମେ କଣ କରିବା ନା ଗୁଣିବା। ଗୁଣ 12 କୁ k ରେ ଗୁଣିଲେ 12k is equal to 24। ତାହେଲେ k is equal to 24 by 2 12 ହେଲେ କେତେ ହବ ନା 2। ଦେଖ ଉତ୍ତର ଅଛି। ଏଇଟା ଟ୍ରିକି କୋଶ୍ଚିନ୍ ଗୋଟେ। ତାହେଲେ ପ୍ରଥମର ଆମେ ପ୍ରଥମ ପେୟାର ଆମେ ପାଇଲେନି କେ ର ମୂଲ୍ୟ, ଦ୍ୱିତୀୟ ପେୟାରରୁ ପାଇଲେ। ତମେ ଚେକ୍ କରିବ ସବୁବେଳେ ଏଇଭଳିଆ, କାରଣ ଏମିତି ବି କୋଶ୍ଚିନ୍ ବୁଲେଇକି ପଚାରିଦବ। କିନ୍ତୁ ତୁମେ ତ ଟ୍ୟାଲେଣ୍ଟେଡ, ତୁମେ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ତ ଯିଏ ଫଣ୍ଡା ଯାହାର କ୍ଲିୟର ଥିବ, ସେ କୋଶ୍ଚିନ୍ ଯାହା ବି ବୁଲେଇକି ଦଉ ସେ ଆରାମସେ କରିପାରିବ, କେବଳ ଘୋଷିଲେ ହବନି। ଆଚ୍ଛା, ତାପରେ ଦେଖିବା 17 ନମ୍ବର କୋଶ୍ଚିନ୍। ସେ କହୁଛି ଏଠି ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପର ଛେଦ କରିବେ? ଆଚ୍ଛା, ଟ୍ରିକିରେ ପଚାରିଛି, ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ଛେଦ କରିବେ। ତା ମାନେ ହଉଛି ଏଇଟା ରେଖା ଗୋଟେ ଗଲା, ହେଲା, ମନେକର ଗୋଟେ ରେଖା ଗଲା, ଇଏ ଗୋଟେ ରେଖା ଗଲା, ଛେଦ କରିବେ। ତାମାନେ ଏ ଛେଦ ବିନ୍ଦୁଟା ମାନେ କଣ କି ଆମର ଏ ଛେଦ ବିନ୍ଦୁଟା ହଉଛି ସମାଧାନ। ତାହେଲେ ଆକୁ ସମାଧାନ କରିବା। X minus y is equal to 0, x plus y is equal to କେତେ? 2। ଆଚ୍ଛା, ଅପସାରଣ କରିଦିଅ। X plus x କେତେ ହେଲା ନା 2x is equal to 2, x is equal to 1 ଆସିଗଲା। ତାପରେ ମୂଲ୍ୟ ପକେଇ ଦିଅ। X plus y is equal to 2 ହେଲେ ଯଦି x ଜାଗାରେ 1 ପଡ଼ିବ, ତାହେଲେ y କେତେ ହେଲେ 2 ଆସିବ ନା y ବି 1। ଦେଖ, ଇଜି କ୍ୱେଶ୍ଚିନ୍, 1 1। ତ ସେ କହିଛି y ର ସ୍ଥାନାଙ୍କଟା କେତେ? Y ର ସ୍ଥାନାଙ୍କ 1 ହେଲା। ତ ଇଏ ଥିଲା ଆମର କଣ ନା 18 ନମ୍ବର କ୍ୱେଶ୍ଚିନ୍। ଏଇଭଳି କ୍ୱେଶ୍ଚିନ୍ ସବୁ ପରୀକ୍ଷାରେ ଆସିବ, ତାକୁ କେୟାରଫୁଲି କରିବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 19 ନମ୍ବର କ୍ୱେଶ୍ଚିନ୍। କେତୋଟି ସମାଧାନ? ତ କେତୋଟି ସମାଧାନ ଆମେ କଣ କରିବା? ସର୍ତ୍ତ a1 by a2 ବାହାର କରିବା। A1 ମୁଁ କହିଛି ଏଇଟା a1, ଏଇଟା ହଉଛି a b1 c1, a2 b2 c2। ତ ପକା a1 by a2 ହେଲେ 3 ବାଇ କେତେ? 6। ତ 3 ବାଇ 6 ମାନେ କେତେ ହେଲା ନା 1 ବାଇ 2। B1 by b2 ପକାଅ, b1 by b2 ପକେଇବା। ତ b1 ହେଲା 5, 5 ବାଇ କେତେ ନା ମାଇନସ୍ 10। ତ ମାଇନସ୍ 5 ଅଛି, ଏପଟେ ମାଇନସ୍ 10 ଅଛି, ମାଇନସ୍ କଟିଗଲା, 1 ବାଇ 2। ତାପରେ c1 ପକା, c1 ହଉଛି ମାଇନସ୍ 10, c2 ହଉଛି ମାଇନସ୍ 11। ତାହେଲେ c1 by c2 ହେଲେ ମାଇନସ୍ 10 ବାଇ ମାଇନସ୍ 11, ମାଇନସ୍ କଟିଗଲେ କେତେ ହବ ନା 10 ବାଇ 11। ଦେଖ ସର୍ତ୍ତ କଣ ଅଛି ଏଠି, a1 by a2 is equal to b1 by b2 but not equal to c1 by c2। ତାହେଲେ ଏଇଭଳିଆ ହେଲେ କଣ ଆମେ ଜାଣିଥିଲେ ନା a1 by a2 is equal to b1 by b2 is not equal to c1 by c2। ଏଇଭଳିଆ କଣ୍ଡିସନ ହେଲେ କଣ ହବ ନା ରେଖାଦ୍ୱୟ ସମାନ୍ତର ହବ। ସମାନ୍ତର ମାନେ ଛେଦବିନ୍ଦୁ ନାହିଁ, ସମାଧାନ ନାହିଁ। ଉତ୍ତର ହଉଛି କଣ ନା ଡି। ବୁଝିହେଲା? ତ ଏଇଭଳି ତମେ କଣ କରିବ, କ୍ୱେଶ୍ଚିନ୍ ସବୁ ସଲ୍ଭ କରିବ। ଆଚ୍ଛା ଗଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 20 ନମ୍ବର କ୍ୱେଶ୍ଚିନ୍। ଏଠି କହିଛି y is equal to -5, ଗୋଟେ ଇକ୍ୱେସନ ଦେଇଛି y is equal to -5, x କୁଆଡେ ପଳେଇଲା। ତ ଯାହାକୁ ଏଇଭଳିଆ ଫର୍ମାଟରେ ଲେଖିବା ତାହେଲେ a ର ମାନ କେତେ ହବ? ଠିକ ଅଛି। ଆଚ୍ଛା, ଆମର ଏଇ ଯୋଉ ଇକ୍ୱେସନଟା ଅଛି କଣ ଅଛି ନା ax, ଏଠି ତ କିଛି ନାହିଁ। ଆମେ କଣ କରିବା ନା a into x ଲେଖିବା ପ୍ଲସ y, y ଜାଗାରେ କେତେ ଅଛି ନା 1 ଇଣ୍ଟୁ y, minus 5 ଅଛି, ଏପଟକୁ ଆଣ, ତାକୁ ପ୍ଲସ୍ 5 ଇକ୍ୱାଲ ଟୁ 0। ଆଚ୍ଛା, y ତ ଅଛି, y ଲେଖିଲ, ତାହେଲେ y ର ସହ କେତେ ନା 1। ଆଚ୍ଛା, ମାଇନସ୍ 5 ଏପଟ ଆସିଲେ କଣ ନା ପ୍ଲସ୍ 5। କିନ୍ତୁ ଆମର ଏଠି x ପଦ ନାହିଁ। X ପଦ ନାହିଁ ମାନେ, ତାହେଲେ x ପଦ ନାହିଁ ମାନେ କଣ, x ପଦ ଗଲା କୁଆଡେ ନା ଏଟା 0 ହେଇଯାଇଛି। କାରଣ ଏଟା ହଉଛି ସହଗ। ଯଦି a equal to ଆମେ 0 ନେଇଯିବା, ତାହେଲେ 0 ଇଣ୍ଟୁ x କେତେ ହବ ନା 0। ତାହେଲେ x ପଦ ନାହିଁ, x ପଦ ନାହିଁ ତା ଅର୍ଥ ହଉଛି ତା ସହଗ 0। ବୁଝିହେଲା? ତାହେଲେ a ର ସହଗ କଣ ନା 0। ମୁଁ ତମକୁ ବୁଝିବା ପାଇଁ ଏତିକି ଲେଖିଲି, ତମେ ଆଖି ବୁଜିକି ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ଦେଖିବ କରିବ। ଆଚ୍ଛା, y equal to -5, x ନାହିଁ, ତାହେଲେ x ସହଗ a, ତାହେଲେ x ନାହିଁ ମାନେ ତା ସହଗଟା ତ ଅବଭିୟସଲି 0 ହିଁ ହବ। ତମେ କ୍ୱେଶ୍ଚିନ୍ ଦେଖିବ ଲେଖିବ, କିଛି ଟାଇମ୍ ହିଁ ଲାଗିବନି, ଗୋଟେ ଗୋଟେ ସେକେଣ୍ଡରେ ଉତ୍ତର ଶେଷ। କେବଳ ଖାଲି ଟିକେ ଫଣ୍ଡା କ୍ଲିୟର ଦରକାର। ବୁଝିହେଲା? ତ ଏତିକି ଥିଲା ଆମର ଏଇ ବିଷୟର 20ଟା କ୍ୱେଶ୍ଚିନ୍। ନେକ୍ସଟ କ୍ଲାସରେ ଆମେ ଆଉ କିଛିଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏହା ଖାଲି ଫଣ୍ଡା ଥିଲା, ବହୁତ ସହଜ ସହଜ କ୍ୱେଶ୍ଚିନ୍। ଏତିକି ପ୍ରାକ୍ଟିସ୍ କଲା ପରେ ଆମେ ଆଉ କିଛି ଡିଫିକଲ୍ଟ କ୍ୱେଶ୍ଚିନ୍ ଲେବୁଲ ତାକୁ କରିପାରିବା। ବୁଝିହେଲା? ତ ଏତିକି ଭଲସେ ପ୍ରାକ୍ଟିସ୍ କରିବ, ପୁଣି ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। ଧନ୍ୟବାଦ।